ମୁଁ ଏ ଶାଢ଼ୀଟା ପିନ୍ଧିବି କି? ମତେ ଏ ଶାଢ଼ୀରେ ଦେଖିଲେ କାଳେ ଶୋଭନଙ୍କର ସବୁ ପଛ କଥା ମନେ ପଡ଼ିଯିବ। ହେଲେ ସିଏ ଏଯାଏଁ ଗଲେ କୁଆଡ଼େ? ତାଙ୍କ ଭାଇମାନେ ତାଙ୍କୁ କୁଆଡ଼େ ନେଇକି ଯାଇଛନ୍ତି?
କସ୍ତୁରୀ।
ଆଜ୍ଞା ମା।
ତୋ ବାପାଙ୍କ ପାଖକୁ ଟିକେ ଫୋନ୍ ଲଗେଇଲୁ।
ବାପାଙ୍କ ପାଖକୁ?
ହଁ।
କିନ୍ତୁ ବାପା ତ ଏବେ ଘରେ ନଥିବେ।
ତୋ ମା ସେ ତ ଘରେ ଥିବେ ନା, ତାଙ୍କୁ ଫୋନ୍ କର।
କିନ୍ତୁ କ'ଣ ପାଇଁ?
ମୁଁ ତାଙ୍କ ସାଙ୍ଗରେ କଥା ହେବି।
କ୍ଷମା କରନ୍ତୁ ମା, ମୁଁ ତାଙ୍କୁ ଫୋନ୍ ଲଗେଇ ପାରିବିନି।
ଠିକ୍ ଅଛି, ମୋତେ ତାଙ୍କ ନମ୍ବର ଦେ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
କ'ଣ କଥା ହେବେ?
ମୁଁ ତାଙ୍କ ସାଙ୍ଗରେ କ'ଣ କଥା ହେବି ତତେ ଆଗରୁ ସେ କଥା କହିବି?
ନା ନା ମା, ମୋ ମା ହାର୍ଟ ପେସେଣ୍ଟ, ସିଏ ମୋର ଏ ଘଟଣା ବିଷୟରେ କିଛି ବି ଜାଣିନି। ସିଏ ଯଦି ଜାଣିବ ମୋର ଏ ପରିସ୍ଥିତି, ମୋ ମା ମରିଯିବ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ତାକୁ ଏ ବିଷୟରେ କିଛି ବି କହିବେନି। ସିଏ ଜାଣିଛି ତା ଝିଅ ବହୁତ ଖୁସିରେ ଅଛି। ସିଏ ତା ଝିଅକୁ ବଡ଼ ଘରେ ବାହା ଦେଇଛି, ଖୁସିରେ ଦିନ କଟୁଛି ତା ଝିଅର। ସିଏ ଯଦି ଜାଣିବ ତା ଝିଅ କାନ୍ଦି କାନ୍ଦି ମରୁଛି, ସିଏ ବି ମରିଯିବ।
ହଉ କାନ୍ନା, ଉଠିଲୁ, ଉଠ ଉଠ, ଏଠି ବସ।
ତୋ ମାର ଚିନ୍ତା, ଆଉ ମତେ ମୋ ପୁଅର ଚିନ୍ତା, ତା ସହିତ ଏ ଘରର ସମସ୍ତଙ୍କର ଚିନ୍ତା। ତୋ ପାଇଁ ଏ ଘରେ ଯେତେ ଅନର୍ଥ ସୃଷ୍ଟି ହେଉଛି, ସବୁର ପରିଣାମ ପ୍ରଥମେ ମତେ ହିଁ ଭୋଗିବାକୁ ପଡୁଛି। ତୁ ସେ କଥା ବୁଝିପାରିବୁନି।
ମୁଁ ବୁଝିପାରୁଛି ମା, କିନ୍ତୁ ମୁଁ କ'ଣ କରିବି ଆପଣ କୁହନ୍ତୁ। ଆପଣଙ୍କ କଷ୍ଟ ମୁଁ ଦେଖୁଛି, ସବୁବେଳେ ଆପଣ କାନ୍ଦୁଛନ୍ତି। ଶୋଭନଙ୍କ ପାଇଁ ଖିଆପିଆ ବି ଛାଡ଼ି ସାରିଛନ୍ତି। ଆପଣ କୁହନ୍ତୁ ମୋର କ'ଣ ଉପାୟ?
ତାହେଲେ ତୁ ଏ ଘରୁ ଚାଲି ଯାଉନୁ କାହିଁକି?
ଚାଲିଯିବି ମା, ଆପଣଙ୍କୁ କହିବାକୁ ପଡ଼ିବନି, ମୁଁ ନିଜେ ଚାଲିଯିବି। ଖାଲି ଥରେଟି ଶୋଭନ ଭଲ ହେଇଯାଆନ୍ତୁ, ସବୁ ସତ କଥା କହିଦିଅନ୍ତୁ, ମୋ ମୁଣ୍ଡରୁ ଦୋଷ ଚାଲିଯିବ। ମୁଁ ନିଜେ ଏଇଠୁ ଚାଲିଯିବି। ମୁଁ ଏଠୁକୁ ଲୁଟ୍ କରିବାକୁ ଆସିଛି ବୋଲି ଆପଣମାନେ ଆଉ ଭାବିବେନି। ମୁଁ ନିଜେ ସର୍ବଶାନ୍ତ ହେଇସାରିଛି। ମୋ ଭାଗ୍ୟ ମୋଠୁ ସବୁ ଲୁଟି ନେଇଛି, ମୁଁ ଆଉ କାହାର କ'ଣ ଲୁଟିବି?
କ'ଣ କରିବି ମୁଁ? ତୋ ଦୁଃଖ ବି ମୁଁ ଆଉ ସହିପାରୁନି। କ'ଣ କହିବି ତତେ ମୁଁ? କାନ୍ଦନି ମା, କାନ୍ଦନି ଆଉ।
ମା, ଆପଣଙ୍କର ବି ଗୋଟେ ଝିଅ ଅଛି। ଗୋଟେ ଝିଅର ମା ହିସାବରେ ଆପଣ ମୋ କଷ୍ଟ ନିଶ୍ଚୟ ବୁଝିପାରୁଥିବେ। ମୁଁ କିଛି ଚାହେଁନି, ମୁଁ କେବେ ବି ଚାହିଁବିନି ଆପଣମାନଙ୍କୁ ମୁଁ ଅସୁବିଧାରେ ପକାଏ। ମୋ ଲାଗି ଆପଣମାନଙ୍କର ମାନ ସମ୍ମାନରେ ଆଞ୍ଚ ଆସୁ। ମୋ ଭାଗ୍ୟ ମତେ କନ୍ଦଉଛି। ଆପଣମାନଙ୍କୁ ମୁଁ ଦୋଷ ଦଉନି, ଯାହା ବି ଘଟୁଛି ସବୁ ମୋରି ଦୋଷ। ମୁଁ ଚାଲିଯିବି, ଆପେ ଚାଲିଯିବି। ଥରେଟି ଖାଲି ଶୋଭନ ଭଲ ହେଇଯାଆନ୍ତୁ, ସବୁ ସତ କଥା କହିଦିଅନ୍ତୁ। ବାପା ଦେଇଥିବା ଦାୟିତ୍ୱ ମୁଁ ତୁଲେଇ ସାରେ, ମୁଁ ଆପେ ଚାଲିଯିବି।
ଶୁଣ ମା, ତୁ ନେଇଯା, ତୁ ନେଇଯା, କାନ୍ଦେନି, କାନ୍ଦେନି। ମୁଁ ବି ତ ଗୋଟେ ଝିଅର ମା।
ଆରେ ଏଇଟା ତ ଖଟି। ବାଙ୍ଗାଲୋରରୁ ଯେବେ ଆସୁ ତୁ ଏଇଠିକି ଚାଲି ଆସୁ। ତୋ ପୁରୁଣା ସାଙ୍ଗମାନେ ସବୁ ଏଇଠି ଆସି ତୋ ସାଙ୍ଗରେ ମସ୍ତି କରନ୍ତି।
ଆଚ୍ଛା ଭାଇ, ଇଏ ଆସିଛି ବୋଲି ସେମାନେ ଖବର କେମିତି ପାଆନ୍ତି? କେମିତି?
ଆରେ ଆଗରୁ ପ୍ଲାନ୍ କରେ ମ, ନହେଲେ ବାପାଙ୍କ ଡରରେ କିଏ ଘରକୁ ଯିବାକୁ ସାହସ କରନ୍ତି?
ଠିକ କଥା କହିଛ। ଆକ୍ଚୁଆଲି ଭାଇ, ଇଏ ସାଙ୍ଗମାନଙ୍କ ପଛରେ ପ୍ରବଳ ପଇସା ଉଡ଼ାଏ ନା।
ଏ ସୂର୍ଯ୍ୟ, ଆମକୁ ବି ଦିଏ ନା, ମନା କରେ କି? ମତେ ତ ମାଗିବାକୁ ପଡ଼େନି, କହିବ ଭାଇ ନିଅ ରଖ।
ମୁଁ କିନ୍ତୁ କେବେ ମାଗେନି ମ। ଏ ଶୋଭନ, ମୁଁ ତୋତେ କେବେ ପଇସା ମାଗିଛି? କହିଲୁ ଭାଇ, କହିଲୁ। ଆରେ କହୁନୁ, କହ। ତୁ ଏମିତି ବସି ଇଆଡ଼େ ସିଆଡ଼େ କୁଆଡ଼େ ଚାହୁଁଛୁ?
ଦେଖୁଛି କାଳେ ପୁରୁଣା ଫ୍ରେଣ୍ଡ କିଏ ଦେଖା ହେଇଯିବ।
ୟାର ତ କିଛି ମନେ ପଡ଼ୁନି, ଇଏ ଚିହ୍ନିବ କେମିତି? ନା କିଛି ମନେ ପଡ଼ୁଛି?
ମନେ ପକା, ମନେ ପକା, କାଳେ କିଛି ମନେ ପଡ଼ିଯିବ।
ଏକ୍ସକ୍ୟୁଜ୍ ମି ସାର୍, ସାର୍ କ'ଣ ଅର୍ଡ଼ର କରିବେ?
ଭାଇ, ତିନିଟା କଫି।
ମୋର ଓନ୍ଲି ଲାଟେ, ଶୋଭନ କ୍ୟାପିଚିନୋ ପିଏ।
ଓକେ, ଠିକ୍ ଅଛି। ଆଚ୍ଛା ଶୁଣ ଭାଇ, ଗୋଟେ ସ୍କିପ୍ ମିଲ୍କ ଆଉ ଅଳ୍ପ କଫି ଆଉ ଦୁଇଟା କ୍ୟାପିଚୁନ୍।
Okay sir.
ଶୋଭନର ଫ୍ରେଣ୍ଡ ମାନେ ଖବର ପାଇଯିବେ ମାନେ ସବୁ ଚାଲି ଆସିବେ। ଏଇ ଶୋଭନ, ତୋ ଫ୍ରେଣ୍ଡ ମାନଙ୍କୁ ଡାକିବା? ତୁ ନା ମନେ ପକେଇଲୁ ନା ମୁଁ ଫୋନ୍ କରିବି? ଏଇ ୱେଟରଙ୍କ ପାଖରେ ସେମାନଙ୍କ ନମ୍ବର ଥିବ।
ଭାଇ, ଆଜି ଶୋଭନ ପେମେଣ୍ଟ କରିବନି ମ, ତମେ କରିବ, ଭୁଲି ଯାଉଛ ବୋଧେ ନା?
ଆରେ ହେଲା ମ, ସାନ ଭାଇର ଏଇ ବାହାନାରେ କିଛି ତ ମନେ ପଡ଼ିଯିବ।
ଆରେ ସାଙ୍ଗ, ତୁ ଏଠି ବସି ମସ୍ତି କରୁଛୁ, ଦିଶା ତୋ ପାଇଁ ତେଣେ ବାଙ୍ଗାଲୋରରେ ଟେନସନରେ। ତ HR ବି ମୋତେ ପଚାରୁଥିଲା ତୁ କ'ଣ ଫୋନ୍ ସୁଇଚ୍ ଅଫ୍ କରି ରଖିଛୁ। ଦିଶା ଏଠିକି ଆସିଥିଲା ଜାଣିଛୁ ତ?
ଭାଇ, ବଡ଼ ଭାଇ।
ଓ ସରି ସରି ସରି।
ଆମେ ବଡ଼ ଭାଇ ବୋଲି ମନେ ପଡ଼ିଗଲା ତୋର?
ନା ନା, ତମେ ତ କହୁଥିଲ ନା ବଡ଼ ଭାଇ ବୋଲି।
ଭାଇ, ସେ ଝିଅଟା ନା କ'ଣ ସେ କହିଗଲା ଯେ ଟେନସନରେ ଅଛି?
କ'ଣ ତ କହିଲା ଯେ ଦିଶା। କ'ଣ ହେଲା, କାହାକୁ ଖୋଜୁଛୁ?
ଭାଇ, ସେ ପିଲାଟା କୁଆଡ଼େ ଗଲା?
ନାଇଁ, ବୋଧେ ସେ ପଳେଇଗଲାଣି। କ'ଣ ହେଲା କି?
ନା ନା, ସେ ଦିଶା କଥା ପଚାରିଥାନ୍ତି ମ। ସେ ଦିଶା ଆକ୍ଚୁଆଲି କିଏ? ସିଏ ଶୋଭନ ପାଇଁ କ'ଣ ପାଇଁ ଟେନସନ୍ ନେଉଛି?
ଆରେ ତା କଲିକ୍ ହେଇଥିବ ମ, ରିଲାକ୍ସ।
ଏ ଅପା, ଅପା ଲୋ, ଏ ବାଘ ଭଳିଆ ନିଶକୁ ଫୁଲେଇ ଗର୍ଜନ ତର୍ଜନ କରିକିରି ସେ ଝିଅ ରୁମ୍ ଭିତରେ ପଶିଗଲୁ। ପଶିଗଲୁ ତ ପଶିଗଲୁ, ଏମିତି ବାହାରିଲା ବେଳକୁ କାମୁଡ଼ା ଖିଆ ହରିଣ ଭଳିଆ ମୁହଁକୁ ଆଖିକି ଫୁଲେଇ କ'ଣ ପଳେଇ ଆଇଲୁ ବା? କ'ଣ ଲାଗିଲୋ?
ତା ଦୁଃଖ ଆଉ ସମ୍ଭାଳି ହଉନି ଜଟୁ, ତୁ ଆଉ ମୋତେ ଏମିତି ଖୁଞ୍ଚା ମାରନି।
ମୁଁ ତ ଜାଣିଥିଲି ବୋଉ ଆଖି ଦେଖେଇବା ବଦଳରେ ଓଲଟି କାନ୍ଦି ଆଖି ଫୁଲେଇକି ଆସିବେ।
ଏ ରେ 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 ରେ, ଇଲୋ ଅପା, ତୋର ଇଏ ପଣତ କାନି କ'ଣ ଭିଜି ଯାଇଛି କିଲୋ? ଏରା ପାଣି ନା ଲୁହ? ଏରା ତ ଲୁହ ଭଳିଆ ଲାଗୁଛି। ଇଲୋ ଅପା, ଏରା ତୋ ଆଖି ଲୁହ ନା ସେ ଝିଅର ଲୁହ ପୋଛୁଥିଲୁ ବା?
ତୁ ଆଉ କଟଘାରେ ଲୁଣ ଦେ ନା ଜଟୁ।
ମାମୁଁ, ବୋଉଙ୍କୁ କିଛି କୁହନି, ତାଙ୍କୁ ଯାହା ଇଚ୍ଛା ସେ ସେଇଆ କରନ୍ତୁ।
ହଁ, ସେୟା କରୁ, ମୋର କିଛି କହିବାର ନାହିଁ। ତମେ କିନ୍ତୁ ଶୁଣିଥା ବୋଉମା, ଆଜି ତମେ ଦେଖୁଛ ନା ଅପା ମୋର ସୁଁ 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 ହେଇକି କାନ୍ଦୁଛି। ଦିନ ଆସିବ, କାଲିକି କାଲି ସେଇ ଝିଅ ପାଇଁ ଇଏ ଯଦି ଭୋ ଭୋ ରଡ଼ି କରି ନ କାନ୍ଦିଛି, ତାହେଲେ ମୋ ନାଁରେ 10 10ଟା କୁକୁର ବାନ୍ଧିବ। ଆଉ ଏଇଟା ମୋର ଖାଲି କଥା ନୁହେଁ, ଏଇଟା ମୋର ଭବିଷ୍ୟବାଣୀ। ଖାଲି କଥା ନୁହେଁ, ଏଇଟା ଶତକଡ଼ା 100 ଭାଗ ଲାଟେଷ୍ଟ।
କାହିଁକି କାନ୍ଦିବି, କାହିଁକି କାନ୍ଦିବି, ମତେ ଆଗ ବୁଝେଇକି କହ।
ବୁଝେଇବି, ବୁଝା।
ଆପଣଙ୍କୁ ଆମେ ସେଠି କେତେ ବୁଝେଇଲୁ, ହେଲେ ଆପଣ କିଛି ବୁଝିପାରିଲେନି।
ବୁଝିଛି, ମୁଁ ସବୁ ବୁଝିଛି। ମୁଁ ବି ଗୋଟେ ଝିଅର ମା। ଏଇ ଝିଅର ନିଶ୍ୱାସ ଯଦି ମୋ ଝିଅ ଉପରେ ପଡ଼ିବ, କାହାର ବେଳକାଳ ଗଲାଣି? ଏମିତି ଦୁଃଖ କୋଉ ଝିଅ ଜୀବନରେ ନ ଆସୁ।
ତୋ ଝିଅ ମାନେ ମୋ ଭାଣେଜି। ମୋ ଭାଣେଜି ଆଉ ଏ ଝିଅ ସବୁ ସମାନ ନା? କାହିଁ ରାଣୀ କି କାହିଁ ଚନ୍ଦ୍ରକାଣୀ। ଶୁଣୁ, ମୋ ଭାଣେଜି ଆ ଭଳିଆ ଭୁଲ କେବେ କରିବ? ପୁଣି ମୁଁ ଥାଉଁ ଥାଉଁ?
ମାମୁଁ, ବୋଉ ଯଦି ଚାହୁଁଛନ୍ତି କସ୍ତୁରୀ ଦେଇ ପିଣ୍ଡିରେ ପଶୁ, ରୋଷେଇ କରୁ, ଆମ ଘରୁ ଲକ୍ଷ୍ମୀ ଚାଲି ଯାଆନ୍ତୁ, ସେଥିରେ ଆମେ କ'ଣ କରିପାରିବୁ?
ସେ କାହିଁ ମୋ ଦେଇ ପିଣ୍ଡିରେ ପଶିବ? ହଁ,
ଶୋଭନର ଖାଇବା ପିଇବା ସେ ବୁଝିବ, ଆଉ ତାହେଲେ ରୋଷେଇ ଘରକୁ କେମିତି ଯିବନି? ହଁ,
ଆପଣ ପରା ଚାକରାଣୀମାନଙ୍କୁ ଦେଇ ପିଣ୍ଡି ଛୁଇଁବାକୁ ଦିଅନ୍ତିନି। ଘରର ବୋହୂମାନଙ୍କ ଛଡ଼ା ଆଉ କିଏ ରୋଷେଇ ଘରକୁ ଯାଇପାରିବେନି। ଯେଉଁ କାମ ଚାକରାଣୀମାନଙ୍କୁ କରିବା କଥା ସେ କାମ ଆମେ କରୁ। ଘରର ବାସନ ଧୁଆ ମଜା କିଏ କରେ? ଆମେମାନେ କରୁନା।
ତମମାନଙ୍କର ଯଦି ଇଚ୍ଛା ନ ହେଉଛି ତାହେଲେ ତମମାନେ ନ କର।
ବୋଉ, ବୋଉ, ମୁଁ ମନା କରୁନି, ମୁଁ ଖାଲି କଥାକୁ କହୁଛି।
ଏ ବୋହୁମା, କଥା ପରେ କହିବ, ମୋ ମୁଣ୍ଡକୁ କାହିଁ ଧଡା ସିନା ଗୋଟେ କଥା ହେଲା। ତମେ ଟିକେ ସେ ଝିଅର ବେଗ ପତ୍ର ଭଲ କରି ଖୋଜିବ ତ, ମତେ ଲାଗୁଛି ତା ଭିତରେ କିଛି ଗଦ ଫଦ ରଖିଛି। ହଁ, ଶୁଙ୍ଗେଇ ଦଉଛି ତ ଆଉ, ଏକାଥରକେ ମୁହଁ ଫୁହଁ ବନ୍ଦ କରିଦଉଛି ଆଉ।
ହେ, କାହିଁ ଗୋଟେ ଫାଲତୁ କଥା କହୁଛୁ? ତୋ ଭାଇନାଙ୍କୁ କହିବି ମୁଁ?
ଶୁଣୁଛ, ଶୁଣୁଛ ତ ବୋହୁମା କେମିତି କହୁଛି? ସେ ପୁରା ପାୱାରଫୁଲ ଗଦ ରଖିଛି। ଅପା ଆମର ନହେଲେ ଦେଖୁନ, ନାଗ ସାପ ଥିଲା, ନାଗ ସାପରୁ ଆସିକି କୁନି ଡାମଣା ହେଇଗଲାଣି। ପଦେ ପଦେ କଥାରେ ଖାଲି ମୋ ଉପରେ ରାଗୁଛି ଆଉ ଖାଲି ଧମକ ଦଉଛି, ଭାଇନାକୁ କହିଦବ, ଭାଇନାକୁ କହିଦେଇକି ମତେ ଗାଳି ମାଡ଼ ଖୁଆଇବ।
ମାମୁଁ, କାନ୍ଦନି।
ହଉ।
ବାପାଙ୍କୁ ଯାହା ପଚାରିବା କଥା ବୋଉଙ୍କୁ କେତେ କରି କହିଥିଲେ, ହେଲେ ବୋଉ ସେ କସ୍ତୁରୀ ପାଖକୁ ଯାଇ ସବୁ ଭୁଲିଗଲେ।
କିଛି ଭୁଲିନି ମୁଁ। ମୁଁ ତାଙ୍କ ସାଙ୍ଗରେ କଥା ହେବି, କିନ୍ତୁ ଏ ଯୋଉ ସବୁ ଗଦ ଫଦ କଥା କହୁଛି ମତେ ଭାରି ଚିଡ଼ା ଲାଗୁଛି।
ଚିଡ଼ି ଚିଡ଼ି ଚିଡ଼ି, କେତେ ଚିଡୁଛୁ ଚିଡ଼ି, ଯାହା କରୁଛୁ କରେ, କିନ୍ତୁ ଅପା ମନେ ରଖେ, ମୁଁ ତୋ ଘରେ ତୋ ପାଖରେ ଅଛି ମାନେ ଭଲ ମନ୍ଦ ସୁବିଧା ଅସୁବିଧା ପୂର୍ବରୁ ମୁଁ ତୋତେ ଟିକେ ଚେତେଇ ଦିଏ। ତେଣିକି ତୁ ମତେ ଗାଳି ଦେ, ମାରେ, ବାଡ଼ା, ଯାହା କରୁଛୁ କରେ, ମୋର କିଛି କହିବାର ନାହିଁ।
ମା, ମା, ଏଠି ବସି କ'ଣ ଭାବୁଛୁ?
ଭାବୁଛି ଘର ଛାତରେ କଣା ଅଛି, ପାଣି ପଡ଼ି ହେଁସ କୋତରା ହେଇଯିବ। ନା ସେ କଣା ମୁଁ ମରାମତି କରିପାରୁଛି, ନା ନୂଆ ହେଁସ କିଣିବାର କ୍ଷମତା ମୋର ଅଛି।
ଛାତରେ କଣା କାଇଁ, କୋଉଠି? ମୁଁ ତ କାଇଁ ଦେଖିପାରୁନି।
ତୋ ଆଖି ଫିଟିନି, ତୁ ଦେଖିବୁ କେମିତି? ମୋ ଆଖିରେ ପରଳ ମାଡ଼ି ଯାଇଛି। ଆଖି ଯେତିକି ପାକଳ ହୁଏ ସେଗୁଡ଼ାକ ସେତିକି ଚଉଡ଼ା ଦେଖାଯାଏ।
ମା, ତୁ ପାଗିଳି ପରି କ'ଣ ଗପୁଛୁ?
ଘୁଞ୍ଚିକି ବ, ମୋ ଦେହରେ ନେସି ହନା।
ରାଗିଛୁ? ମା, ତୋର କ'ଣ ହେଇଛି? ତୁ ମୋ ଉପରେ କାହିଁକି ଗର ଗର ହଉଛୁ ମୁଁ ଜାଣିଛି। ହେଲେ ମା, ତୁ ଏତିକି ଜାଣିଥା, ତୋ ଝିଅ ଏମିତି କିଛି କାମ କରିବନି ଯୋଉଥିରେ ତୋ ମା ନିଜତର ଛାତ ଫାଟି ପାଣି ଗଳିବ, ବୁଝିଲୁ?
ସେ ଟୋକା ହାତରେ ସେତିକି ଶକ୍ତି ଅଛି, ସାରା ଜୀବନ ପାଇଁ ସେ ତୋ ହାତ ଧରିପାରିବ?
ମା, ମୁଁ ମୋ ହାତର ଶକ୍ତି ଜାଣେ, ଆଉ ମୋ ହାତ ଉପରେ ମୋର ଭରସା ଅଛି। ମୁଁ କାହିଁକି ଆଉ କୋଉ ହାତ ଶକ୍ତିକୁ କଳିବି?
ଏ ଚୁଡ଼ି ପିନ୍ଧା ହାତ ଯେତେ ଟାଣ ହଉନା କାହିଁକି ଦିନେ ନରମି ଯିବ ଲୋ। ଆଉ ସେଇ ସୁଯୋଗ ନେଇ ମର୍ଦ ପିଲାଗୁଡ଼ାକ ମୁଣ୍ଡରେ ହାତ ବୁଲେଇ ଭସ୍ମାସୁର ପାଲଟି ଯାଆନ୍ତି। ସେଇ ସୁଯୋଗରେ ସେମାନେ ସର୍ବସ୍ୱ ଲୁଟି ନିଅନ୍ତି ଲୋ। ଆଉ ଯାହା ଲୁଟି ନିଅନ୍ତି ତା ଆଉ ଫେରି ଆସେ ନା, ଏତିକି ମନେ ରଖ।
ମା, ମା, ତୁ ଯାହା ଭାବୁଛୁ ସେମିତି କିଛି ନୁହଁ। ମୁଁ କୁନା ଭାଇକୁ ବହୁତ ଆଗରୁ ଜାଣିଛି, ଆଉ ତା ମୋ ଭିତରେ ସେମିତି କିଛି ସମ୍ପର୍କ ନାହିଁ।
ତା ହାତରେ ତୁ ହାତ ରଖିଥିଲୁ କ'ଣ ପାଇଁ?
ଧୀରେ, ସେପଟେ ପୁରା କୁନା ଭାଇ ଶୋଇଛି, ସେ ଶୁଣିଲେ କ'ଣ ଭାବିବ କହିଲୁ?
ଶୁଣୁ, ଦିହେଁ ଦିହିଁକି ଆଗରୁ ଜାଣିଥିଲଟି, ଆଉ ମୋ ଆଗରେ ନାଟକ କରୁଥିଲ। ଇଏ କହୁଛି ମୁଁ ତାକୁ ଚିହ୍ନିନି, ସେ କହୁଛି ମୁଁ ତାକୁ ଜାଣିନି।
ଜାଣିଲୁ କୋଉଠୁ? ଖାଲି କ'ଣ ପରିଚୟ ଜାଣିଦେଲେ ମଣିଷ ମଣିଷକୁ ଜାଣିପାରେ?
ହଁ, ଚିହ୍ନିବାକୁ ଚେଷ୍ଟା କର, ଆଉ ତାପରେ ତୋ ହାତ ଉପରେ ତା ହାତ ଥୋଇବା ଦାୟିତ୍ୱ ମୋର।
ମାଉସୀ, ମାଉସୀ।
ହଁ। ବଢ଼ିଆ ମାନୁଛି।
ଏଇ, ତୁ କାହିଁ ହସୁଛୁ? ଆଁ, ନ ପିନ୍ଧିଲା ବେଳକୁ ମନ ଦୁଃଖ କରୁଛୁ, ଆଉ ପିନ୍ଧିଲେ ହସୁଛୁ।
ଯାତ୍ରା ଡ୍ରେସ୍।
କ'ଣ?
ନାଇଁ ନାଇଁ, ମୁଁ କୋଉଠି କହୁଛି, ତମେ ପୁରା କହିଥିଲ। ନାଇଁ, ସତରେ ତମେ ପୁରା ଫିଲ୍ମ ହିରୋ ପରି ଲାଗୁଛ।
ଆରେ କୁନା, ତୁ ତା କଥା କାହିଁ ଶୁଣୁଛୁ କହିଲୁ?
ମା, ମୁଁ କୁନା ଭାଇର ଗୋଟେ ଫଟୋ ଉଠାଏ।
ହଁ, ଉଠା।
ନା ନା, ରହ ମାଉସୀ, ମୁଁ ଆଗ ଜୁହାର ହେଇସାରେ। ଆମ ଘରେ ନୂଆ ଲୁଗା ପିନ୍ଧିଲେ ପ୍ରଥମେ ବଡ଼ମାନଙ୍କୁ ଜୁହାର ହୁଅନ୍ତି।
ବୁଢ଼ାଟି ହେଇଥା ବାପା।
ଗୋଟେ ସେଲ୍ଫି।
କ'ଣ?
ମା, ତୁ ଆସିଲେ ଗୋଟେ ସେଲ୍ଫି ନବା। କୁନା ଭାଇ, ତମେ ବି ଆସ। ମା, ତୁ ଘୁଞ୍ଚିଆ ଟିକେ।
ଆରେ, ରୋଷେଇ ତ ସରିଲାଣି, ଏସବୁ ପୁଣି କ'ଣ?
ଅପା, ଶୋଭନ ବାଙ୍ଗାଲୋରରୁ ଆସିଲେ ଘରେ କୋଉ ତରକାରୀ ଖାଇବାକୁ ପସନ୍ଦ କରନ୍ତି କହିଲ?
ହଁ, ତାଙ୍କର ତ ଚିକେନ ହେଲା ପ୍ରିୟ।
ହେଲେ ଆଜି ତ ଘରେ ନନଭେଜ ହବନି, ଭେଜରେ ସିଏ କ'ଣ ଖୋଜନ୍ତି?
ମାନସୀ, ଆଜି ଯାଇ ମୋ ହବି କ'ଣ ଖାଇବା ପାଇଁ ପସନ୍ଦ କରନ୍ତି ସେଇଟା ମନେ ରଖିପାରିଲିନି, ଆଉ ଶୋଭନ କ'ଣ ଖାଇବା ପାଇଁ ଭଲ ପାଆନ୍ତି ସେଇଟା କେମିତି ମନେ ରଖିବି?
ଅପା, ତମ ହବିଙ୍କର ସେମିତି କିଛି ବି ସ୍ପେଶାଲ ଚଏସ୍ ନଥାଏ, ତାଙ୍କୁ ଯାହା ଦେଲେ ସେ ଖାଇଦିଅନ୍ତି। ହେଲେ ଶୋଭନ ଖୋଜନ୍ତି ପୋଟଳ କୁରୁମା, ଆଉ ସିଏ ପୁଣି ମୋ ହାତ ରନ୍ଧା।
ହଁ, ଏଇଟା କସ୍ତୁରୀକୁ କହିଦବ।
ଅପା।
ହେଇ ତ କହୁ କହୁ ଆସିଲାଣି, ଆସୁନୁ ଭିତରକୁ ଆସ ଆସ।
ଶୋଭନ ଏପର୍ଯ୍ୟନ୍ତ ଆସିନାହାନ୍ତି?
ବହୁତ ଦିନ ପରେ ମିଶି ତିନି ଭାଇ ବୁଲିବାକୁ ଯାଇଛନ୍ତି, ତେଣୁ ସେମାନଙ୍କୁ ଅପେକ୍ଷା ନ କରି ଖାଇ ନେବୁ, ହେଲା?
ଅପା, ଯେତେ କହିଲେ କ'ଣ ସେ ଶୁଣିଲା? ଦେ କସ୍ତୁରୀ, ଏ ଘରର ସବୁ ଭାଇମାନେ ଏମିତି। ହଉ ତୁ ଶୁଣ, ଆଜି ଶୋଭନଙ୍କ ପାଇଁ ସ୍ପେଶାଲ ଡିସ୍ ହବ ପୋଟଳ କୁର୍ମା। ଆସ ପୋଟଳ କାଟେ। ଆଚ୍ଛା, ତତେ ପୋଟଳ କାଟିବା ଆସେ ତ?
ହଁ ହଁ ଅପା, ମୋତେ ରୋଷେଇ କରି ଆସେ, ମା ମୋତେ ସବୁ ଶିଖେଇଛି। କିନ୍ତୁ ଶୋଭନକୁ ମୋ ହାତ ରନ୍ଧା ପସନ୍ଦ ଆସିବ କି ନାହିଁ?
ଆଗ ପୋଟଳ କାଟିଲ, କୁର୍ମା ହବ। କେମିତି କଟା ହୁଏ ଟିକେ ଦେଖିବା। କାଟ।
ଦିଅ, ଦେଖ ମୁଁ କାଟି ପାରୁଛି କି ନାହିଁ।
ମାନସୀ, ମାନସୀ।